ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ସ୍ୱାଗତ କରୁଛେ ଆପଣଙ୍କ ଅତି ପ୍ରିୟ କାର୍ଯ୍ୟକ୍ରମ, ଯାହାକି ମାସିକ ରାଶିଫଳ ସିଂହ ରାଶି 2025 ପାଇଁ। ତ ଆମେ ଦର୍ଶକ ବନ୍ଧୁ, ଆମେ ଦେଖୁଛେ ଚ୍ୟାନେଲ ଗର୍ଗ ଜ୍ୟୋତିଷ। ତ ଜାଣିବା ସିଂହ ରାଶି ଏ ମାସର କଥା, ଯେ ମାସର ଗୋଚର ଫଳ କଥା ଦେଖିବା ଯେ ସାଧାରଣତଃ ଗୋଚର କ'ଣ ନା ସିଂହ ରାଶି ପାଇଁ ତିନୋଟି ନକ୍ଷତ୍ର ଅଛି, ମଘା ସିଂହ, ପୂର୍ବ ଫାଲ୍ଗୁନ ସିଂହ, ଉତ୍ତର ଫାଲ୍ଗୁନ ସିଂହ। ତିନୋଟି ନକ୍ଷତ୍ରର ଯାହା ଆମର ଗ୍ରହ ଚଳନ ଏ ମାସରେ ଯାହା ରହିବ, ଯଦି ଆମେ ସ୍ଥିତି ଦେଖିବା, ମୁଖ୍ୟତଃ ମୋଷ୍ଟ ପଜିଟିଭ କି ଆପଣଙ୍କର ରାଶିର ଯିଏ ହେଉଛନ୍ତି ଭାଗ୍ୟାଧିପତି, ଯିଏ ପାଠପଢ଼ା, ସୁଖ ଶାନ୍ତି ଏବଂ ପାରିବାରିକ ଜୀବନର କାରକ ଯିଏ, ତ ସିଏ ରହିବ ଅତ୍ୟନ୍ତରୁ ଅତ୍ୟନ୍ତ ଶୁଭ ଜାଗାରେ। ସେତେବେଳେ ଆମେ ଯଦି ଅନ୍ୟାନ୍ୟ ଗ୍ରହ ସ୍ଥିତିକୁ ଯଦି ଦେଖିବା ଯେ ସାଧାରଣତଃ ଏଠି ବୃହସ୍ପତିଙ୍କର ସ୍ଥିତି ମଧ୍ୟ ଗୋଟେ ଦୃଷ୍ଟିରୁ, ଯଦିଓ ସେ ଅଛନ୍ତି କି ଆମର ରାଶି ହିସାବରେ ଆମର ସବୁଠୁ ଇମ୍ପୋର୍ଟାଣ୍ଟ କି କର୍ମ ଘରେ, ତଥାପି ୟାର କିଛିଟା ପ୍ରଭାବ ମଧ୍ୟ ଆମକୁ ଶୁଭାଶୁଭ ମିଶ୍ର ଫଳ ରହିବ। ଯାହାକି କର୍ମ ଘରର କଥା ବି ଆସିଲେ ଏଠି ଯେ ଆମେ ସାଧାରଣତଃ ଗୋଚର ଫଳ ମୁତାବକ ଏଠି ଯେଉଁମାନେ ଚାକିରି କରିଛନ୍ତି, ସେମାନେ ଏକ୍ସପେକ୍ଟ କରିବା ଦରକାର ନିଜ ପାଇଁ ଯେ ସାଧାରଣତଃ ଏଠି କିଛିଟା ପରିବର୍ତ୍ତନର ସୁଯୋଗ ଆସିବ। ଜବ୍ର ପୋଜିସନ୍, ପ୍ଲେସ୍, ସେକ୍ଟର, ରେସ୍ପନ୍ସିବିଲିଟି ଏହାର କଥା ଆସୁଛି। ଏବଂ ଅନେକ ସମୟରେ ଏଠି ତିନି ତିନିଟି ଗ୍ରହ 15 ତାରିଖ ପର୍ଯ୍ୟନ୍ତ ଗୋଟେ ରାଶିରେ ରହିବେ, that is କି ରାହୁ, ବୁଧ ଆଣ୍ଡ ଶୁକ୍ର। ଗୋଟେ ହେଉଛି ଇନକମ୍ ଘର, ଆଉ ଗୋଟେ ହେଉଛି ଆମ କର୍ମ ଘର, ଆଉ ଗୋଟେ ଯେଉଁଠି ରହିବେ ଏମାନେ କି ସାଧାରଣତଃ ଅଷ୍ଟମ ଘରେ। ତଥା ଆକର୍ଡିଂ ଟୁ ଆଷ୍ଟ୍ରୋଲୋଜି କୋଉଟା କୋଉଠି ଆମର ଷ୍ଟ୍ରଗଲ୍ ମେ ବି ଏଠି କ୍ୟାରିୟରକୁ ନେଇକି ବା ଆମର ଅଧିକା ଚାପଗ୍ରସ୍ତ ବା ପ୍ରେସର ରହିବା ଏବଂ ଅନେକ ସମୟରେ ଆମେ କୁହାଯିବ ମାନସିକ ସ୍ତରରେ ଅଧିକାଂଶ ସମୟ ମଧ୍ୟ ଆମେ ଡାଇଭର୍ଟେଡ୍ ରହିବ, ମନ ଗୁଡ଼ାକ ଅନେକ ସମୟରେ ଚଳଚଞ୍ଚଳ ବା ବିଚଳିତ ରହିବ। ନିଜକୁ ନିଜର କଣ୍ଟ୍ରୋଲରେ ରଖିବା କୋଉଟା ଗୋଟେ କଷ୍ଟ ହେବ। ତ ସେଥିପାଇଁ ରହିଛି ଯେ ଆଫ୍ଟର 15 ତାରିଖ, ମାର୍ଚ୍ଚ 15 ତାରିଖ ନେକ୍ସଟ 30 ପର୍ଯ୍ୟନ୍ତ ସେଠି ଆଡ୍ ହେଇଯିବେ ରବି। ତ ଚାରିଟା ଗ୍ରହ ଏକାଠି ରହିବେ। ରବି ବୁଧ ମିଶିକି ବୁଧାଦିତ୍ୟ ଯୋଗ ହେବ। ବୁଧ ଶୁକ୍ର ମଧ୍ୟ ମିଶିବା ପରେ ଏଠି ମଧ୍ୟ ଗୋଟେ ଶୁଭ ଯୋଗ ହେବ। ରବି, ବୁଧ, ଶୁକ୍ର ତଥା ରାଜାଙ୍କ ସହିତ ଦୁଇ ଦୁଇଟି ଗ୍ରହ ଯୋଉଟା ଗୁରୁସ୍ଥାନୀୟ ଗ୍ରହ ରହିବେ, ଦେ ଆର୍ କି ଅଲ୍ ଆର୍ ପ୍ଲାନିଂ ବା ମ୍ୟାନେଜମେଣ୍ଟ କାରକ ପ୍ଲାନେଟ୍। ଏମାନଙ୍କର କମ୍ବିନେସନ୍ ଅନେକ ସମୟରେ ଆମକୁ ଅନେକ କିଛି ଫ୍ୟୁଚର ପ୍ଲାନିଂ ପାଇଁ ସୁଯୋଗ ଦେବେ ଏବଂ ଅନେକ ସମୟରେ ଆମକୁ ମଧ୍ୟ ଅନେକ କିଛି ସକ୍ସେସର କାରଣ ବି ହେବ ଫର୍ ଫ୍ୟୁଚର ପ୍ଲାନିଂ। ଏଠି ମଧ୍ୟ ରାହୁ ସହିତ ରବି ରହିବା ପରେ କିଛିଟା ମାନସିକ ସ୍ଥିତି ଆଶାଠାରୁ ଅଧିକା, ଯୋଉଟା କୁହନ୍ତି, ବାଧ୍ୟ କରିବ ଭବିଷ୍ୟତ ବିଷୟରେ ଭାବିବା ପାଇଁ, ଚିନ୍ତାଗ୍ରସ୍ତ ରଖିବ। ତଥାପି ଏଠି ପୋଜିସନ୍ ନିଜ ଚାକିରି କ୍ଷେତ୍ରରେ, ପୋଜିସନ୍ ସୋସାଇଟିରେ, ପୋଜିସନ୍ ନିଜ ଘରର ପରିବାର ମଧ୍ୟରେ ଏବଂ ଅନେକ ସମୟରେ ଯେ ନିଜର ପୋଜିସନ୍ ବା ଉପସ୍ଥିତିକୁ ଜାହିର କରିବା ପାଇଁ ଆମକୁ କଷ୍ଟ କରିବାକୁ ପଡ଼ିବ, that is କି ଚାପଗ୍ରସ୍ତ ରହିପାରନ୍ତି। କିନ୍ତୁ ଅନ୍ୟାନ୍ୟ ଦୃଷ୍ଟିରୁ ଦେଖିଲେ ଯେତେବେଳେ ଆମର will power, ଇଚ୍ଛା ଶକ୍ତି ଦେଉଥିବା ଗ୍ରହ, ସୁଖ ଶାନ୍ତିକାରକ ଗ୍ରହ ଏବଂ ଭାଗ୍ୟ ସପୋର୍ଟ କରୁଥିବା ଗ୍ରହ ମଙ୍ଗଳ ଯେତେବେଳେ ଅତ୍ୟନ୍ତ ଶୁଭ ଜାଗାରେ ରହିବେ, ନିଜ ଭିତରେ ଆତ୍ମବଳ ଅଧିକାର ରହିବ କି ନିଜର ପ୍ରତ୍ୟେକ ସମସ୍ୟାକୁ ସମାଧାନ କରିବାରେ ନିଜ ଭିତରେ ଆତ୍ମବଳ ଅଧିକାର ରହିବ, ଯେଉଁଥିପାଇଁ ସମସ୍ୟାର ସମାଧାନ ଘଟିଯିବ। ସେତେବେଳେ ମଙ୍ଗଳର ସୁପ୍ରଭାବରୁ ଆଶାଜନକ ସୋର୍ସ ଅଫ୍ ଇନକମ୍, ଆଶାଜନକ ଆପଣଙ୍କର ଯେଉଁ କୁହନ୍ତି ଇଚ୍ଛା ଥିବା ଜାଗା ବାଡ଼ି, ଘରଦ୍ୱାର କିମ୍ବା ଆପଣଙ୍କର ଇଚ୍ଛା ଥିବା କିଛି କିଛି ଆସେଟ୍ସ ମଧ୍ୟ ଆପଣଙ୍କର ଆକ୍ୟୁଜେସନ୍ ହେଇଯିବ ବା ଆମର ଯାହା ଇଚ୍ଛା ଅଛି ତାକୁ କିଣିବାର ସୁଯୋଗ ବି ମିଳିବ। ପାରିବାରିକ ଜୀବନର କଥା ଆସିଲେ କିଛି ଅଂଶରେ ଏଠି ଆମର ମଧ୍ୟ ସ୍ଥିତି ଆଶାଠାରୁ ଅଧିକା ରୋମାଣ୍ଟିକ୍ ରହିବ। ଆମର ପ୍ରେମ କରୁଥିବା ପିଲାମାନେ ହୁଅନ୍ତୁ ବା ମ୍ୟାରିଟାଲ ଲାଇଫର କଥା, ଆମେ ପାରିବାରିକ ଜୀବନକୁ ଯଦି ଯିବା, ସାମାଜିକ ଜୀବନକୁ ଯିବା, ନିଶ୍ଚୟ ଏଠି ଆମେ କହିପାରିବା ଶୁଭ ସମୟ ଆପଣଙ୍କ ପାଇଁ ରହିବ। କିଛିଟି କିନ୍ତୁ ରହିଛି ଆପଣଙ୍କ ପାଇଁ ଟିପ୍ସ। ସ୍ୱାସ୍ଥ୍ୟ ବାଧା ନିଶ୍ଚୟ ରହିବ ଯେ ଆମର ପେଟଜନିତ ଡିଫେକ୍ଟ ଓ କିଛିଟା ଗ୍ୟାସ୍ ଏସିଡିଟିର ସାଇଡ୍ ଇଫେକ୍ଟ କି ଆପଣ ମୁଣ୍ଡ ବିନ୍ଧା, ଛାତି ପେନ୍ ଏବଂ ଅନେକ ସମୟରେ ଅଧିକରୁ ଅଧିକା ମାଇଣ୍ଡ ଅପସେଟ୍ ବି ବେଳେବେଳେ ଆସିଯିବ। ୟା ବ୍ୟତୀତ ଆପଣଙ୍କ ପାଇଁ ମଧ୍ୟ ଟିପ୍ସ ରହିଛି ଯେ ଷ୍ଟୁଡେଣ୍ଟ ମାନେ ଆପଣଙ୍କର ଅତ୍ୟନ୍ତ ସକ୍ସେସଫୁଲ ମାସ ରହିଛି, ତ ଏକ୍ଜାମର ମନ୍ଥ ରହିଛି, ଏକ୍ଜାମ ନିଶ୍ଚୟ ବେଟର ରହିବ। ଫ୍ୟୁଚର ପାଇଁ ପ୍ଲାନ୍ କରୁଥିବା ଷ୍ଟୁଡେଣ୍ଟ ଯେଉଁମାନେ କି ଜବ୍ କ୍ଷେତ୍ରରେ ଟ୍ରାଏ କରୁଛନ୍ତି, ସେଠି ମଧ୍ୟ ଜବ୍ ସେକ୍ଟର ଆପଣଙ୍କ ପାଇଁ ମଧ୍ୟ ବହୁତ ବେଟର ରହିବ। ଆମକୁ ତ ମଧ୍ୟ କହିବାକୁ ପଡ଼ିବ ଯେ ଏଠି ଅନନେସେସରି ଆମକୁ ବେଳେବେଳେ ସାଇକୋଲୋଜିକାଲି କିଛିଟା ପ୍ରଭାବ ପଡ଼ିପାରେ, ମାତ୍ର this is a successful month. ତ ଓଭରାଲି ପ୍ରତିକାର କଥାକୁ ଯଦି ଯିବା, ସିଂହ ରାଶି ଆପଣମାନଙ୍କ ପାଇଁ ଟିପ୍ସ କି ଏଭ୍ରି ଡେ ଭଗବାନ ସଙ୍କଟ ମୋଚନ ଶ୍ରୀ ହନୁମାନଙ୍କୁ ଦର୍ଶନ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ। ଅଦରୱାଇଜ ଓମ୍ ହଂ ହନୁମତ ନମଃ ତାକୁ ଜପ କରିପାରିବେ। ସିଂହ ରାଶି ବାଇ ଡିଫଲ୍ଟ କି ଆପଣ ଦୁଇଟି ରତ୍ନ ପିନ୍ଧିବା କଥା। ଫର୍ ଏଜୁକେସନ୍ କି ଆପଣ ମଙ୍ଗଳଙ୍କ ରେଡ୍ କୋରାଲ, ଫର୍ ନିଜର ସେଲ୍ଫ କନଫିଡେନ୍ସକୁ ବଢ଼ାଇବା ଏବଂ ଭାଗ୍ୟକୁ ସାଥ ଦେବା ପାଇଁ ମାଣିକ୍ୟ ରତ୍ନ, that is Ruby. ତ ଏଇ ଦୁଇଟା ଯାକ ଆମେ ପିନ୍ଧିପାରିବା, ଯାହାକି ଡାହାଣ ହାତ ଆଇଦର ଆମେ ଏଇ ଦୁଇଟା ଆଙ୍ଗୁଠି, ଆମର ଏଇ ଦୁଇଟି ଆଙ୍ଗୁଠିରେ ପିନ୍ଧିପାରିବା। ଗୋଟେ ହେଉଛି ବେଶୀ ଆଙ୍ଗୁଠି ବା ଇଣ୍ଡେକ୍ସ ଫିଙ୍ଗର, ଆଉ ଗୋଟେ ହେଲା ରିଙ୍ଗ ଫିଙ୍ଗର। ତ ଏଇ ଯେଉଁ ରୁବି ଆଉ ରେଡ୍ କୋରାଲ ଦୁଇଟା ଯାକ ଯୋଉଠି ଯାହା ପିନ୍ଧିଲେ ଚଳିବ। ତା ସାଥିରେ ମଧ୍ୟ ୟାକୁ ପିନ୍ଧିବା ପାଇଁ ତମ୍ବା, ସୁନା ଆଉ ରୂପା ଏନି ଧାତୁରେ ପିନ୍ଧିପାରିବେ। ଆକର୍ଡିଂ ଟୁ ବଡି ୱେଟ୍, ଆମର ଯେତିକି ବଡି ୱେଟ୍ ଥିବ ଡିଭାଇଡ୍ ବାଇ 10, ସେତିକି ରତିର ପିନ୍ଧିବା। ମନେକର 50 କେଜି ଅଛି ବଡି ୱେଟ୍, ତାହେଲେ 5 ରତି। 60 କିଲୋ ଅଛି, 6 ରତି। ତ ରତି ମିନ୍ସ ଆମକୁ ଷ୍ଟୋନ୍କୁ ୱେଟ୍ କରିବାର ଯେଉଁ ମେଜରମେଣ୍ଟ। ତାହେଲେ ଏଇଟା ମଧ୍ୟ ଆପଣଙ୍କ ପାଇଁ ବେଟର ରହିବ। ଆଉ ଅନେକ ସମୟରେ କୁହାଯିବ ଯେ ଆମର ସିଂହ ରାଶି ସମସ୍ତଙ୍କ ପାଇଁ ଅନୁରୋଧ, ଯଥାସମ୍ଭବ ସବୁବେଳେ ଆମେ ଯେତେବେଳେ ଖାଉଛେ, ଆମେ ଯାହା ବି ଖାଇବା, କିଛି ଖାଦ୍ୟ ବାହାରେ ରଖିଦେବା, ନଚେତ୍ ଯଥାସମ୍ଭବ ଆମେ କିଛି କିଛି ଖାଦ୍ୟ ଜୀବଜନ୍ତୁକୁ ଦାନ କରିଦେବା, ତାହେଲେ ଆମ ପାଇଁ ଅନେକ ସମୟରେ କୁହାଯିବ ଭାଗ୍ୟ ସାଥ ଦେବ। ତ ଏଠି ଏକ୍ସପେକ୍ଟେସନଠୁ ଅଧିକା ଆମକୁ ବେଳେବେଳେ ଆଶା ପୂରଣ ହେବାରେ ଭଗବାନଙ୍କର ଆଶୀର୍ବାଦ ରହିବ। ଦର୍ଶକ ବନ୍ଧୁ, ଯାହା ବାଣ୍ଟିବେ ତାହା ବଢ଼ିବ। That is rule of ଶାସ୍ତ୍ର। ଯେତେବେଳେ ଆମେ ଖୁସି ବାଣ୍ଟିଛେ, ଭୋକକୁ ମେଣ୍ଟେଇଛେ, ଆମ ଭୋକ ଭଗବାନ ନିଶ୍ଚୟ ମେଣ୍ଟେଇବେ। ତ ସେ ଉକ୍ତିକୁ ଗଲେ that is ବଡ଼ ପ୍ରତିକାର। ଦର୍ଶକ ବନ୍ଧୁ, ଯେତେବେଳେ ଆପଣମାନଙ୍କର ଏ ମାସର ରାଶିଫଳ ନିଶ୍ଚୟ ଆପଣଙ୍କ ପାଇଁ ଭଲ ଲାଗିଥିବ। ଚ୍ୟାନେଲକୁ ଟିକେ ଆମର ଆଶୀର୍ବାଦ ରଖିବେ ଯେ ଟିକେ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଓ ଲାଇକ୍ ମଧ୍ୟ କରୁଥିବେ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।